ଦେଖ କେନ୍ତା ମନ ହଉଛେ କି ନି ତମକୁ ଶାଢ଼ୀଟା ଯେ।
କାଁ ହେଲା ଯେ ମନ ନାଇଁ ଏଟା?
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ସବ୍ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ କାମ ବୁତାରେ ମୁଇଁ ଲାଗି ପଡ଼ିଛେଁ। ଛୁଆମାନେ ଗଲେନ ସ୍କୁଲ। ଆଉ ତାର୍ ପରେ କିନି ଏଇଟା ମୁଇଁ ବନ୍ଧେଇ ସାରିଲି। ତାପରେ ଏଇଟା ମୁଇଁ ପୋଛା ଲଗଉଛେଁ। ଆଉ କିଚ୍ କେହି ଦେଖାସି ଆପଣମାନଙ୍କୁ ପୋଛା ଲଗାବାରଟା। ରୁମ୍ ମାନକେ ଲଗେଇ ଦେସି ପୋଛା, ତାର୍ ପରେ ପର୍ଛିକେ ଏଇଟା ପୋଛା ଲଗାଲା ବେଲେ ଆପଣମାନଙ୍କୁ ଦେଖାସି। ଆଉ ସବୁ ଯାକର ଦେଖାଲେ ବି କାଁ କହେସନ୍ ଯେ ଭିଡ଼ିଓ ମୋର୍ ବହୁତ ଲମ୍ବା ହେଇଯାଏସି, ଏଡ଼ିଟିଂ କରବାର୍ ଲାଗି ଫିର୍ ମୁସ୍କିଲ୍ ହେଇଯାଏସି ନା, ହେଥିର୍ଲାଗି ଟିକେ ଟିକେ ଦେଖାସି। ସେଇଟା ପୋଛା ଲଗେଇ ସାଇଲି ଆଉ ତାର୍ ପରେ କିନି ଗାଧବାର୍ ଲାଗି ଗଲି। ଆଉ ଆଜିକା ଆସୁଛନ୍ ମା ବାପା, ତ ସେମାନେ ଆସୁଥିବେ। ଆଉ ଦିବ୍ୟା ଫୋନ୍ କରିଥିଲା, ମା ବାପା ଯାଉଛନ୍ କହିକିରି। ତ 2 ଘଣ୍ଟା ଲାଗ୍ସି ତାହାକୁ ଆଇବାର୍କେ। ତାପରେ କିନି ଗାଧିକିରି ମୁଇଁ ଆସିଥିଲି ନ, ଆଉ ମା ବାପା ବି ଆସିଥିଲେ ନ। ଆଉ ଏଇଟା ବରା ଚଟନି ଯେନ୍ଟା ଛୁଆମାନଙ୍କର୍ ଲାଗି ଆନିଥିଲେ ତାକର୍ ପସନ୍ଦର। ଆଉ ଗୁର୍ ଜିଲିପି ଦେଖୁନ୍, ଏଇଟା ଆମର୍ ଗାଁରେ ମଙ୍ଗଳବାର ଦିନେ ବଜାର ବସ୍ସି, ତ ଏଇଟା ଗୁର୍ ଜିଲିପି ଘିନିକରି ନେଇଥିଲେ, ପସନ୍ଦ କରସନ୍ କହିକିରି। ତ ବଢ଼ିଆ ଲାଗୁଥିଲା ଏଟା, ଖାଇ ଦେଖ୍ସି ମୁଇଁ କହିଲି। ଗୁର୍ ଜିଲିପି ଦେଖିଲି କି ତ କେତେ ବଢ଼ିଆ ଲାଗୁଥିଲା ପୁରା, ଖାଇଲି ଗୁର୍ ଜିଲିପି। ଆଉ ଏମାନେ କହିଲେ ପଛେ ଖାଇମି କହିକିରି, ଆଉ ବାପା ଫିର୍ ଖାଇଲେ। ତାପରେ କିନି ଦେଖୁନ୍, ଏଟା ରୁଟି ବନାବାଟା ବାକି ରହିଯାଇଥିଲା। ରୁଟି ଖାଇକିରି ଯିମି କହିଲେ ତ, ଶୁଖା ରୁଟି। ତ ଏଟା ରୁଟି ମୁଇଁ ବନେଇ ଦଉଛେଁ। ଆଉ ସେ ଟିକେ ଏଟା କିନି ଆଉ ଧାନ୍ ବି ଗରଜି ଯାଇଥିଲା ନ ପୁରା, ତ ଚଉଲ୍ ବି ଲଗେଇଦେଲି। ଟିକେ ଭେଣ୍ଡି ଭାଜୁଥିଲି ଏଟା ମୁଇଁ। ସବୁକୁ ଟିକେ ବୁତା କାମ ଚଲୁଥିଲା। ଆଉ କାଏଁ ବେଲେ ଦେଖୁନ୍, ବାପା ଟିକେ ଜଲ୍ଦି ଖାଏସନ୍ ଭାତ୍, ମାନେ 12 ବଜେ ତକ୍ ଖାଇ ପକାସନ୍ କହ ତ, ସେଥିର୍ଲାଗି ହରବର ହରବର ରାନ୍ଧୁଥିଲି। ତାପରେ ଏଇଟା ଉଇଲ୍ ସନ୍ତୁଲୁଥିଲି ଆଉ ମସଲା ବି ଏଇଟା ସନ୍ତୁଲି ପକେଇଥିଲି ନ। ଆଉ ଆଜି ରାନ୍ଧୁଛେ ମୁଇଁ ଏଇଟା ଛତି ତୁନ୍, ପୁଆଲ୍ ଛତି ଯେନ୍ ଆନିଥିଲେ କିନି, ସନ୍ତୁଲିକି ରଖିଥିଲି ମୁଇଁ, ଆପଣମାନଙ୍କୁ ଦେଖଉଥିଲି କେତେ ପୁଡ଼ିଆ ଛତି ଆନିଛନ୍ କହିକିରି। ଏଇଟା ଦେଖୁନ୍, ଛତିକେ ଦେଇକିରି ମସଲାରେ କଷିଦେଲି। ତାପରେ ଏଇଟା ପାଏନ୍ ଦେଇକିରି ଫୁଟି ବି ଗଲାନ, ଗରମ ମସଲା ବି ଦେଇଦେଲିନ। ତ ଛତି ରାନ୍ଧବାର୍ଟା କେତେ ଥର ତ ଆପଣଙ୍କୁ ଦେଖେଇ ସାରିଲିନ, ସେଥିର୍ଲାଗି ଫୁଲ୍ ଭିଡ଼ିଓଟା ନାଇଁ ଦେଖାଲି, ଟିକେ ଟିକେ ଏନ୍ତା ଦେଖଉଛେ। ଆଉ ଛତି ତୁନ୍ ଭେଣ୍ଡି ଭଜା ଯେନ୍ଟା ରେଡ଼ି ହେଇଗଲା। ଆଉ ଦାଏଲ୍ ବନେଇଥିଲି, ଆଉ ତୁନ୍ ଶାଗ୍ ଯେନ୍ଟା ବନେଇଥିଲି ଆପଣମାନଙ୍କୁ ଦେଖାଲି। ଫେର୍ ନିନି ମାନେ ଆମର ଆସିଲେ। ବୋତଲ ବୋହି ପାରିଲୁ କି ନି ରେ?
ବୁଝଲେ ଫେର୍ ପିଇଲୁ।
ଆଉ ମାମାକେ ଜୁହାର ନା କରୁ କେଁ? ବେଗ୍ କେ ରଖ, ଜୁହାର କର।
ଅଥା ହେଇଯାଇଛେ।
ଅଥା ହେଇଗଲା ବେଗ୍ ଉଠେଇକରି ନାଇଁ।
ଚଟ୍ କରୁଛି ଦେଖ।
ତପି ଯାଇଛେ। ଡାନ୍ସ କରୁଛେ।
डांस कर रहे थे हम।
ନା ସେ।
ଶିଖୁଛନ୍ ଶିଖୁଛନ୍ କେ ଏବେ? ଇନକେ ଏବେ?
मम्मी ना नहीं पारा भाग।
ତୁଇ ନା ନାଇଁ ପାରୁ କେନ୍ତା?
अरे खाली 8 में से 5 तक खाली डांस होगा।
ଆଉ ତମକୁ ନାଇଁ ଆଉ ନା ପରେ ଲେଖେଇଛନ୍?
उनका सब कट जाएगा जो जो लिखा है 3 क्लास।
ଓହୋ ହୋ। ତାପରେ ଦେଖୁନ୍, ଏଟା ପ୍ରିନ୍ସି ଆମର୍ ଏକଲା ଆସ୍ଲା ତାର୍ ବାପା ସାଙ୍ଗେ, ଆଉ ସ୍ନେହା ତାର୍ ସାଙ୍ଗ ସାଙ୍ଗେ ଆସ୍ବା। ଦୁଇ ଜନେ ନାଚବାର୍ ତିଆରି ଯେନ୍ଟା କରୁଛନ୍ ଅଗଷ୍ଟ 15 ଲାଗି, ତ ସେଥିର୍ଲାଗି ସେ ଦୁଇ ଜଣ ଆଇବେ ସାଇକେଲରେ। ଆଉ ଏଇଟା ପ୍ରିନ୍ସିର ଜୁତା ମୋଜା ଅଲଗେଇ ନଉଛେ, ମୁଇଁ ହିଟେଇ ଦଉଛେ। ସେ ଜୁତାକେ ଟିକେ ହିଟେଇ ନା ସକେ କହ। ଆଉ ଇଥର କିନି ପ୍ରିନ୍ସି ଆମର୍ ଗାଧିକିରି ଯାଉଛେ ସକାଲୁ ସ୍କୁଲ, ଆଉ ନାଇଁ ତ ନାଇଁ ଗାଧୁଥାଇ ଆଗୁ ବେଲେ ଗୁଧାବାର୍ ଲାଗି ପଡୁଥିଲା। ଆଉ ଗାଧରେ ଗାଧରେ କହିକିରି ଗାବ ଯେ ପୁରା 12 ବଜେ ଆସୁଥିଲେ ତ 1, 1:30 ବଜି ଯାଉଥିଲା ଦୁଇ ଜଣକୁ। ତ ପ୍ରିନ୍ସି ଆମର୍ ଗାଧିକିରି ଯାଉଛେ। ତାପରେ ଏଇଟା ସବୁ କପଡ଼ାକେ ତାର୍ ଗୋଟେ ଜାଗାରେ ହିଁ ରଖିଦେସି, କାଇଁ ବେଲେ ସକାଲୁ ଫେର୍ ଇଆଡ଼େ ସିଆଡ଼େ ଖୋଜବାର୍ ଲାଗି ନା ପଡ଼େ। ତାପରେ ଏଇଟା ସ୍ନେହା ଆଉ ଶ୍ରେୟା ଏଟା ଆସିଥିଲେ ନ ଡାନ୍ସ କରବାର୍ ଲାଗି, ତ ସେ ଦୁଇଟା ଏଟା ଘର ଭିତରେ ନାଚମୁ କହିଲେ ଆଉ ଗଲେ। ତାପରେ ଭାତ ଖାଇ ପକ ବୋଇଲି ତାକୁ, ବେଲେ ନାଇଁ, ରୁଟି ଖାଇମି କହିଲେ। ଏଟା ରୁଟି ଆଉ ଛତି ତୁନ୍ ଖାଉଛନ୍। ଆଉ ମା ବେଟା ଏଇଟା ଦୁଃଖର ସୁଖର କଥାବାର୍ତ୍ତା ତାଙ୍କର ଚାଲିଥିଲା। ତାପରେ ବାପା ଖାଇଲେ, ବାପା ଖାଇ ସାରିଲା ପରେ ମା ଖାଇଲେ, ଆଉ ପଛେ ତାପରେ ଆମେ ମା ଝି ଖାଇଲୁ। ତ ସାଙ୍ଗମାନେ, ଆପଣମାନେ କହୁଥିଲେ ନା ଯେନ୍ ମାନେ ସମ୍ବଲପୁରୀ ଶାଢ଼ୀଟା ଘିନିଛନ୍, ତୁମର ଶାଶୁମା କେବେ ଦେବ କହିକିରି। ତ ଯେନ୍ତା କି 2 ମାସ ହେଇଗଲାନ କହ ମୋର୍ ଘିନବା। ତ ମା ନା ସୁଥେଇ ଅପେକ୍ଷା ଥିଲା, କେବେ ଗାଁକେ ଗଲେ ଦେମୁ, ନା ତ ରାୟଗଡ଼କେ ଆସିଲେ ଦେମି କହିକିରି। ତ ନାଇଁ ଦେଇଥେନ। ତ ଇଟା ଆସିଲେ ରାୟଗଡ଼କେ, ଆଜି ହିଁ ଆସିଛନ୍ ବେଲେ ବାବୁ ସେ ବି ଦେଇଦେସି କହିକିରି। ତ ଏଟା ଦେଇଦେମି। ଆଉ ଦେଖମା ମା କେ କେନ୍ତା ପସନ୍ଦ ଆସୁଛି କି ନା, ଆଜି ଦେଖିକିରି ବତାବେ। ବାପା ଲାଗି ବି ଗୁଟେ ଅଛି ଯେନ୍ଟା ବାପାକେ ଦେମି। ତ ଦେଖ କେନ୍ତା ମନ ହଉଛେ କି ନି ତମକୁ ଶାଢ଼ୀଟା ଯେ।
କାଁ ହେଲା ଯେ ମନ ନାଇଁ ଏଟା?
ଏଟା ତଲକେ ଏନ୍ତା ଧଡ଼ି ଅଛି, ପେପର ଧଡ଼ି। ତା ଦେହରେ ଲାଲ କଲର, ପିଙ୍କ କଲର, ଏଟା ତିନି ପ୍ରକାର ଅଛି। ତାର ମୁହଁଟା ଦେଖିନି। ପଣତ କାନି।
ହଁ, ଭଲ ସେଟା।
ବେଲେ ଏଇଟା ନୂଆଖାଇଥି ପିନ୍ଧବ ନୂଆଟା। ଏ କହୁ ନୂଆଖାଇଥି ପିନ୍ଧବେ, ନୂଆଖାଇ ଆସୁଛି ଆଗକେ ଆମର ତିହାର ଯେଟା ସେଠି ପିନ୍ଧବେ ନୂଆଖାଇ ବେଲେ। ତ ପୁରା ସେ ଯେନ୍ ଆଉ ଭାଇ ଆସିଥିଲ ନା ଗୋଲକେ ହେ ବେଲେ ସେ ଆମେ ନାଇଁ ଯାଇଥିଲୁ କେ?
ହଁ।
ଅଷାଢ଼ ହୁଲା ଆମେ ଯାଇଥିଲୁ କନକପୁରା। ସେ ବେଲୁ ଆଣିଲିନ। ବାକି ପୁରତ ନା ଯାଇଥାଇ କେବେ। ପୁରତ ନା ଯାଇଥାଇ ବେଲକି ଏଲେ ଦେମି ନ ହେଲେ ଆଗ ଏବେ ତ ଆଗ ଦେମି ଆଉ ଫେର ଗଲେ ନା ତ ନୂଆଖାଇ ବେଲେ ସିଧା ଦେମି କହିକିରି।
ସବୁ ଦେଲାଟା ମାନେ ତ ଏଇଟା ମାନେ।
ହଁ, ଏଇଟା ସେ ବେଲେ ଯେନ୍ ଦେଇଥିଲ।
ବୋରଧୁଆ ବେଲେ। ସେଟା ସେ ତୁଇ ଦେଇ ସେଟା ପିନ୍ଧୁଛେଁ ତେ।
ହଁ।
ଏଇ ଖବର ଟିକେ ପାତଲ ହେଇ ବସଲା ନ କହ।
ଆଉ କେତେ ଦିନ ହେଲା ଯିବା?
ହଏ। ଏଇ ଖବର ଏଇଟା ପିନ୍ଧୁଥିଲି।
ହଁ।
ଧଡ଼ି ଧୁଡ଼ା ମାନେ ଟିକେ ଟିକେ ଚିରେ ଚିରେ ବସୁଛେ ନିଏ ଫାଟି ଟାଇପରେ।
ହଁ। ଆଉ ଏଇଟା ଦେଖୁନ୍, ଏଇଟା ବାପା ଲାଗି ଧୋତି। ଆଉ ଏକଲା ମା କେ ଥୋଡ଼େ ଦେମୁ, ଦେଲେ ତ ମା ବାପା ଦୁହି ଲୋକ ନେଲେ ବାପା ଘରକୁ ଲାଗା ମତେ ନା ଦେଲେ, ଖାଲି ତାଙ୍କର ମା କେ ଦେଲେ କହିକି। ସେଥିର୍ଲାଗି ଦୁହି ଲୋକକୁ ଯୁଡ଼ି ହିସାବରେ ଦେବାଟା ଠିକ୍ ହେ, ଯେନ୍ଟା ବି ଦଉଛନ୍ ହେ କି। ମା କେ ସମ୍ବଲପୁରୀ ଶାଢ଼ୀ ଦେଖାଲି ତ ବହୁତ ପସନ୍ଦ ଆସଲା ତାହାକୁ, ତ ଖୁସି ଲାଗଲା ମତେ କି ତାକର ପସନ୍ଦଟା ଆସଲା କହିକିରି। ତା ଦୁହି ଲୋକ ଏକା ସାଙ୍ଗେ ଦେମି ଧୋତି ଆଉ ଶାଢ଼ୀକେ ବେଲି ଫିର୍ ରଖିଦେଲି। ଆଉ ଇହାଦେ ଇଟା ମା ଘରେ ଯାଉଛନ୍ ହସ୍ପିଟାଲକେ, ସିଟି ସ୍କାନ୍ କରାବାର ଅଛି ମାର। ତ ଏଟା ବାହାରିକିରି ଗଲେନ ଦେଖା। ଆଉ ମୁଇଁ ଟିକେ ଡାଏଲ୍ ବସାଲିନ, ଏଟା ଚୁଁ ଚାଁ କଲାନ ସେଠି। ତ ଡାଏଲ୍ ବସେଇ ନେଇଛେ, ତାପରେ ଝୁନଗା ଆଲୁ ଭାଜ୍ମି କହୁଛେଁ। ଆଉ ମା ରୁଟି ଖାଏସନ୍ ରାତି, ତ ରୁଟି ବନାମି। ଆଉ କାଣା ହେନ୍ତା କାଣା କାଣା ବନଉଛେଁ ଦେଖାମି ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓଟା ସବୁ। ଦାଏଲ୍ଟା ହେଇଗଲା, ଉତରେଇ ଦେଲି ତାହାକେ। ଆଉ ତାପରେ ଏଇଟା ଦେଖୁନ୍, ଉପରକେ ଆସିଲି, ମୁଇଁ ସୋର୍ ନା କରିଥାଇ କି ଚଉଲ୍ ଶୁଖେଇଛେ କହିକିରି। ଆଉ ଏଇ ଚଉଲଟା କିନି ପୁରା ଛୋଟ ଛୋଟଟା ଅଲୁଆ ଚଉଲ ଏଇଟା, ମାନେ ଖୁଦ୍ ବାଗିରିଟା ଚଉଲ କହ। ତ କିନି ଇଥି ଯେ କେନ୍ତା ଡ୍ରାମ୍ ଥି ଭରିକି ରଖିଥିଲି, ଆଉ ଉଷ ବି ସେଥି ମେସା ହେଇଛେ, ସୁରି ନାଇଁ ହେବାରଟା। ଆଉ କି ଜାନେ କେନ୍ତା ଯେ ପୁରା ସୁରି ହେଇଥିଲେ କେତନିଟେ। ତ ଏଇଟା ଖରାରେ କିନି ଶୁଖେଇ ଦେଇଥିଲି। ତ ସୁରି ମାନେ ଅଧା ମରିଯାଇଥିଲେ, ଅଧା ଜିଇଁଥିଲେ। ତ ହେଟା କିନି ପାଛ୍ରି ଦଉଛେ ମୁଇଁ। ତ ପୁରା କାଣା କହେସନ୍ କି କୁଣା ବାଗି ଯେନେ କୁଟି କୁଟି ଥିସି କିନି, ଗୁଣ ଗୁଣାଟା ହେଟା ସବୁ ପଡୁଥିଲା, ସୁରି ମାନେ ବି ପଡୁଥିଲେ। ତ ଏଟା ପାଛ୍ରି ପାଛ୍ରି କିନି ରଖିଦେମି ଫେର୍ ଡ୍ରାମ୍ରେ। ଆଉ ଏଟା ଧୁଇ କରି କିନି ଏଥି ବିଢ଼ି ଗରା ତ ଦେଇକରି କିନି ଆଉ ପିସେଇ ନେମୁ କହୁଛେଁ, ଆଉ ଡବାଥି ଭରି ରଖ୍ମୁ। ତାପରେ ଏଇଟା ଦେଖୁନ୍, ଝୁନଗା ଆଲୁ ବାଇଗଣ ଏଟା ତରକାରୀ ବନାଲି, ଦାଏଲ୍ ବନେଇଥିଲି, ଆଉ ପାତଲଘଣ୍ଟା ଖଟା ବନେଇଥିଲି, ତାପରେ ଭାତ, ଆଉ ଏଇଟା ମା ଲାଗି ଅଟା ଚିଟକି ଦେଇଛେ ରୁଟି ବନାବାର୍ ଲାଗି। ତ ହେଇଯାଇଥିଲା ନ ଏଟା। ତାପରେ ମା ବାପା ବି ଖେଇ ପକେଇଥିଲେ ନ, ପ୍ରିନ୍ସି ଆଉ ଏମାନେ ବି ଖେଇଥିଲେ ନ, ଆଉ ସ୍ନେହା ଆଉ ମୁଇଁ ଯେନ୍ଟା ବାଞ୍ଚିଥିଲୁ କୁହ ତ ଖାଇବାର୍ ଲାଗି, କାହିଁ ବେଲେ ସ୍ନେହା ହୋମୱାର୍କ କରୁଥିଲା, ତ ପୁରା 9:30 ହେଇଥିଲା ନ ହେତ୍କି ବେଲେ ନା ଶୁଖିଥାଇ। ତ ଆରେ ବେଟା ଖାଇଦେମା, ପଛେ ଫେର୍ ଲେଖ୍ବୁ ନ କହେଲି। ତ ସ୍ନେହା ମୁଇଁ ଇଟା ଖାଉଛୁ ବେଲେ ସ୍ନେହା ଆଉ ଭାତ ନେମି ତୁନ୍ ନେମି କହେଲା ବେଲେ ମାଟା ଆନିକରି ଦଉଥିଲି ସ୍ନେହାକେ। ଆଉ ପ୍ରିନ୍ସି ଆମର୍ ନଟଖଟ ତାର୍ ଚାଲୁ ଅଛେ ଦେଖୁନ୍, ଇକୁତିକେ ଅନ୍ଧାର କୁତି ଘେ ଦେଖେ ଦେଖୁଛି ଭିଡ଼ିଓଟା, ତାର୍ ପରେ ଆମର୍ ଆଡ଼େ ଘେ ଦେଖେ ଦେଖୁଛି। ତ ତାର୍ ସରାରତ ଚାଲୁଥିସି ଯେତେବେଲେ ସେ ମୋବାଇଲ୍ ଧରବା ଭିଡ଼ିଓ କରବା କିନି ହେନ୍ତା ନ କରସି ବଦମାସି ସେ। ଆଉ ତାର୍ ପରେ ଖାଇ ଖୁଆ ଦେଲୁ। ଆଉ ଖାଇସାରିଲା ପରେ ଫେରି ଖୁରିକିନା ସବୁ ମାଜି ମୁଜା ଦେଇକିରି ଫେର୍ ରନ୍ଧା ଘର୍ ସଫା ସୁତରା କର୍ଲୁ। ଆଉ ସେଠି ଭିଡ଼ିଓଟା ଆଉ ନା ଦେଖେଇନୁ, କାହିଁ ବେଲେ ନା ସ୍ନେହା ଆମର୍ ଫେର୍ ଲେଖ୍ଲା, ଆଉ ହ୍ୱାଟ୍ସଆପ୍ରେ ହିଁ ତାକର୍ ଲେଖାପଢ଼ା ଆଉ ଯେନ୍ଟା ଆସିଛେ କହ ତ ସେ ଲେଖ୍ଲା, ସେଟା ଦେଖି ଦେଖି ତ ସେଥିର୍ଲାଗି ଭିଡ଼ିଓ ନା ବନେଇନୁ। ହେନ୍ତା କେତେବେଲେ ଭିଡ଼ିଓ ବନାସି, କେତେବେଲେ ନି। ଆଉ ଏଇଟା ଦେଖୁନ୍, ଏଟା ଗଦା ମାନେ କିନି ଦୁହିଟା ବାହାରେ ଥିଲା ବେଲେ ସେ ଘର୍ ବନେଇକିରି ପ୍ରିନ୍ସି ଖେଳୁଥିଲା, ହେଟା ଦେଖି ଯାଇଥିଲା, ତ ବିଗିଡ଼ି ଯାଇଥିଲା ବେଲେ ଫେର୍ ପଳେଇ ଆସ୍ଲା। ଆଉ ତାର୍ପରେ ଫେର୍ ଆମକୁ ଦେଖାଲା, ହେଲା କେ ମା ଭିଡ଼ିଓ ବୋଲୁଥିଲା ବେଲେ ରଖ ବୋଇଲି ବେଲେ ରଖ୍ଲା। ତ ମଙ୍ଗଳବାର ଦିନ ଏତ୍କି ହିଁ ଭିଡ଼ିଓଟା ଯେନ୍ଟା ବନାଲୁ। ଆଉ ଫେର୍ ମା ଯେତ୍କି ଦିନ ବି ରହିଥିଲେ ସବୁଦିନ ଭିଡ଼ିଓଟା ବନେଇଛେଁ। ତ ଗୋଟେ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ସବୁ ମୁଇଁ ସେୟାର କରମି। ଆଶା କରୁଛେ ଭଲ ଲାଗିଥିବା ଆଜିର ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲାଟା କହିବି। ମୂଳରୁ ଶେଷ ଭିଡ଼ିଓକୁ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।